ରାଗିବିନି ୟାଙ୍କ ଉପରେ, ମୁଁ ରାଗିବିନି? ଆରେ, ମତେ କହିଲେ 10 ଦିନ ଛୁଟି ମିଳିବ, ମୁଁ ଯାଇକି ତତେ ବୁଲେଇବି, କେତେ ଫଟୋ ମଟୋ ଉଠେଇବୁ, କିନ୍ତୁ ଜମା ନେଲେନି। ବାପା ଏଇ କଥା ଶୁଣିକି ସାଙ୍ଗେ ସାଙ୍ଗେ କହିଲେ, ଆରେ ଏଇ କଥା କହିକି ସାଙ୍ଗେ ସାଙ୍ଗେ କୋଉଠୁ ଗୋଟେ ଯାଇକି କାଶତଣ୍ଡି ଫୁଲ ନେଇ ଆସିଲେ। କହିଲେ, ଏଇଥିରେ ଯାହା ଦୁର୍ଗା ପୂଜା ଫଟୋ ଉଠେଇବା କଥା ଉଠା। ମୁଁ ପୁରା ଖୁସି ହେଲି, ବାପା କେତେ ବଢିଆ ନା। ସାଙ୍ଗେ ସାଙ୍ଗେ ସଜେଇ ପଡିଲି। ଆରେ, ଭୁଲି ଯାଇଥିଲି ଲିପଷ୍ଟିକ। ଲିପଷ୍ଟିକ କିନ୍ତୁ ଲଙ୍ଗ ୱାଟର ପ୍ରୁଫ ହବା ଦରକାର ନା, ସମସ୍ତେ ସେଇଟା ଖୋଜନ୍ତି। ସେଥିପାଇଁ ମୁଁ ୟୁଜ କରେ NYB ର Velvet Mousse lipstick in the shade 05। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇଟା କେତେ ସଫ୍ଟ ଆଉ କେତେ ଭେଲଭେଟି, ଲଗେଇବାରେ ନା ମତେ ବଢିଆ ଫିଲ୍ ହଉଥିଲା। ଆଉ ଏଇଟା ନା ଫିନିସିଂଟା ବହୁତ ବଢିଆ। ଆ ବିଷୟରେ ତ ବହୁତ ଇଣ୍ଟରନେଟରେ ଶୁଣିଥିଲି ଆଉ ଚେକ୍ କଲି ମଧ୍ୟ, ଜମା ବି ଏଇଟା ଲାଗୁନି। ଆଉ ତାପରେ ଟିକେ ଫେସରେ ଗ୍ଲୋ ପାଇଁ NYB ର ଷ୍ଟ୍ରୋବ୍ କ୍ରିମ୍ ଟିକେ ୟୁଜ କରିଥିଲି। ତାପରେ ଚାଲିଗଲି ଫଟୋସୁଟ୍ ପାଇଁ। ବହୁତ ସମୟ ଫଟୋସୁଟ୍ର ଟାଇମ୍ ଲାଗିଗଲା। ତାପରେ ଭାବିଲି ଟିକେ ଯାଉଛି ଏଥିରେ ଲଞ୍ଚ କରିବି, ଦେଖିବା ଲିପଷ୍ଟିକ୍ର କମାଲ କ'ଣ ଅଛି। ଏମିତି ନର୍ମାଲି ଖାଏ ସେମିତି ଖାଉଥିଲି, ଯେମିତି ଲିପଷ୍ଟିକ୍ ଛାଡ଼ିବ ସେଇ ଚିନ୍ତାରେ ହିଁ ମୁଁ ରହିଥିଲି। ଦେଖିବା ଏଇଟା କ'ଣ ପ୍ରୁଫ୍ କରିପାରୁଛି କି ନାହିଁ। ସେଥିରେ ବି ପାଣି ପିଇଲି। ଆରେ ଦେଖନ୍ତୁ, କାଚ ଗ୍ଲାସରେ ବି ଲାଗିଲା ଆଉ ଲିପଷ୍ଟିକ୍ ଯେମିତି ଥିଲା ସେମିତି ପୁରା ପରଫେକ୍ଟ। ଆପଣମାନେ କମେଣ୍ଟ କରିବା ପୂର୍ବରୁ ମୁଁ ପ୍ରଡକ୍ଟଟିକୁ ଟ୍ୟାଗ୍ କରିଦେଇଛି। ଜୟ ଜଗନ୍ନାଥ।